ଗ୍ୟାରେଜରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ସହ ମୂଲ୍ୟବାନ କାଠ ଜବତ ସହ ଜଣେ ଗିରଫ। ଦିନକୁ ଦିନ ଜଙ୍ଗଲ ଦ୍ରୁତ ଅବକ୍ଷୟ ହେଉଥିବା ବେଳେ ଅନ୍ୟପଟେ ଜଙ୍ଗଲ ମାଫିଆଙ୍କ ଚୋରାକାଠ ଚାଲାଣ ବନ ବିଭାଗର ନିଦ ହଜାଇ ଦେଉଛି। ଆଜି ସକାଳୁ କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ବନ ବିଭାଗର ମିଳିତ ଚଢ଼ାଉ ହେଉଥିବା ବେଳେ ଏପରି ଚୋରି ପ୍ରତ୍ୟେକ ଦିନ ହେଉଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଜାଗାରେ ଚଢ଼ାଉ କରି ବନ ବିଭାଗ ବାହା ବାହା ନେଉଥିବା ବେଳେ ଏତେ ସୁରକ୍ଷା ବଳୟ ଦେଇ ଲକ୍ଷାଧିକ ଟଙ୍କାର କାଠ ଗ୍ୟାରେଜକୁ ଆସୁଛି କିପରି? ସେହିପରି ବିଭିନ୍ନ ଜାଗାରେ ବୋର୍ଡ ନିର୍ମାଣ ଗ୍ୟାରେଜ ସହିତ ଫର୍ଣ୍ଣିଚର ଦୋକାନ ଖୋଲାମେଲା ଚାଲିଥିବା ବେଳେ ସେଗୁଡ଼ିକରେ ମଧ୍ୟ ଛାପା ମାରିବା ପାଇଁ ସାଧାରଣରେ ଦାବି ହେଉଛି। ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ ଟଙ୍ଗାବିଲାରେ ଥିବା ଦୁଇ ଦୁଇଟି ଟ୍ରକ୍ ବଡି ନିର୍ମାଣ ଗ୍ୟାରେଜରେ ସକାଳୁ ବନ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ 151ଟି ସାଇଜ୍ ମୂଲ୍ୟବାନ ଶାଳପଟା ସହିତ 18ଟି ରୁମେଲି ପଟା ବନ ବିଭାଗ ଜବତ କରିବା ସହିତ ରାଣା ଓ ରାଣା ଗ୍ୟାରେଜରେ ମ୍ୟାନେଜରକୁ ବନ ବିଭାଗ ଗିରଫ କରିଛି। ଏହି ଚଢ଼ାଉରେ କରଞ୍ଜିଆ ଅଧିକାରୀ, ଦୁଧିଆଣୀ ରେଞ୍ଜ ଅଧିକାରୀ ସମେତ ବନ ବିଭାଗରେ ବହୁ କର୍ମଚାରୀ ସାମିଲ ଥିଲେ। ମୟୂରଭଞ୍ଜରୁ ଖାସିରାମ ବେହେରାଙ୍କ ରିପୋର୍ଟ।